ତ ଏଇ ଭିଡ଼ିଓକୁ ଆପଣ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଏଇ ଭିଡ଼ିଓକୁ ପଠାଇ ଦିଅନ୍ତୁ ଆମର ତପି ମିଶ୍ରଙ୍କ ପାଖକୁ ଆଉ କୁହନ୍ତୁ ଯେ ଯୀଶୁ ଇଣ୍ଡିଆରେ ଆସିନଥିଲେ। ବାଇବଲରେ ଲେଖାଯାଇଛି ଯୀଶୁ ବଢ଼େଇ କାମ କରୁଥିଲେ। ବାଇବଲରେ ଲେଖାଯାଇଛି ଯୀଶୁ ନାଜରିତରେ ଥିଲେ, ବଢ଼େଇ କାମ କଲେ, ନାଜରିତରେ ରହିଲେ। ସେଥିପାଇଁ ଗାଁର ଲୋକମାନେ ସୁଦ୍ଧା ଯୀଶୁଙ୍କୁ ଗ୍ରହଣ କରିପାରିଲେ ନାହିଁ, କାହିଁକିନା ସେ ଗାଁରେ ହିଁ ଏଇ 17 ବର୍ଷ ବଢ଼ିଥିଲେ। ନମସ୍କାର ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣ ସମସ୍ତଙ୍କୁ ଆଜିର ଆଉ ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କ ଭାଇ ସଦାନନ୍ଦ ମିନିଷ୍ଟ୍ରି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଗତ ଏହି ଭିଡ଼ିଓରେ ଆମେ ଚର୍ଚ୍ଚା କରିଥିଲୁ ଯେ କିପରି ଯୀଶୁ ଖ୍ରୀଷ୍ଟ ତାଙ୍କରି 12 ବର୍ଷ ପରେ 30 ବର୍ଷ ପର୍ଯ୍ୟନ୍ତ, ଯାହାକୁ ଆମେ unknown years of Jesus Christ ବୋଲି କହୁଛୁ, ଆଉ ଯେଉଁ ଜୀବନ ବିଷୟରେ ବାଇବଲରେ ଷ୍ଟ୍ରେଟ୍ ଷ୍ଟେଟମେଣ୍ଟସ୍ ଗୁଡ଼ାକ ଲେଖାଯାଇ ନାହିଁ, ସିଧାସଳଖ ପଦ ଗୁଡ଼ାକ ନାହିଁ ଯେ ଯୀଶୁ ଏହି ଏହି ସମୟରେ ଏହି ଏହି କାମ କଲେ, ଏହି ଏହି ବର୍ଷରେ ଏହି ଏହି ଜାଗାରେ ଥିଲେ, ସ୍ପଷ୍ଟୀକରଣ ବାଇବଲରେ ନାହିଁ, ଡାଇରେକ୍ଟ ପଦ ଗୁଡ଼ାକ ସେଠି ନାହିଁ। ଆଉ ସେଥିପାଇଁ ଆକୁ ଆମେ lost year of Jesus Christ ବି ବୋଲୁଛୁ ଆଉ unknown years of Jesus Christ ବୋଲି କୁହାଯାଉଛି, ଯାହା ବିଷୟରେ ଅଧିକ କିଛି ବିବରଣୀ ଆମ ପାଖରେ ନାହିଁ। ତାର ଫାଇଦା ଉଠାଇକି ଗୁଡ଼ାଏ ଲୋକମାନେ ଗୁଡ଼ାଏ ଅଲଗା ଅଲଗା କଥା କହୁଛନ୍ତି। ଯେମିତିକି ଆମ ଓଡ଼ିଶାର ମହାପୁରୁଷ ତପି ମିଶ୍ର ଆଜ୍ଞା କହୁଛନ୍ତି, ନାଇଁ, ସେହି ସମୟରେ ଯୀଶୁ ସତ୍ୟର ସନ୍ଧାନ କରିବା ପାଇଁ ଭାରତକୁ ଆସିଥିଲେ ବୋଲିକି ତାଙ୍କେ କହୁଛନ୍ତି।
ଯୀଶୁ ସତ୍ୟତାର ସନ୍ଧାନର ଖୋଜରେ ଯାଇଥିଲେ ବୋଲି ଲେଖା ହେଇଛି ବାଇବେଲରେ, ବ୍ଲାଇଣ୍ଡ ଏରା।
ଯୀଶୁ ପୁଣି କୁଆଡ଼େ ସତ୍ୟର ସନ୍ଧାନ କରିବାକୁ ଭାରତରେ ଆସୁଥିଲେ ଆଉ ସେ ବୁଦ୍ଧଙ୍କର ସେ ଶରଣମ ଗଚ୍ଛାମି ହେଇଥିଲେ, ଏ ଗୁଡ଼ାଏ କଥା ସେ କହୁଛନ୍ତି, ତାଙ୍କର ଗୋଟେ ଥିଓରି ସେ ଆଣୁଛନ୍ତି।
ଲଦାଖର ସେଇ ଯୋଉ ବୌଦ୍ଧ ପୀଠରେ ଯୋଉ ଅଛି ଆମର ବୁକ୍ସ ମାନ, ସେ ବୁକ୍ସ ରେ ଲେଖା ହେଇଛି, ଏତେ ଶତାବ୍ଦୀରେ ଜଣେ ଲୋକ ଏଇଠି ଆସିକି, ତାଙ୍କ ନାଁ ଥିଲା ଖ୍ରୀଷ୍ଟ ହେଲା, ଯିଏ ଏଇଠି ଉପାସନା କରୁଥିଲେ। କାହାର? ଭଗବାନ ବୁଦ୍ଧଙ୍କ।
ଆଉ ସେ ଥିଓରିକୁ ମଧ୍ୟ ଆମେ ଡିଫେଣ୍ଡ କରିବା ଆଉ ଗୋଟେ ଭିଡ଼ିଓରେ। କିନ୍ତୁ ଆଜିର ଏହି ଭିଡ଼ିଓରେ ମୁଁ ଆଉ ଗୋଟେ ବିଶେଷ ବିଷୟ ନେଇକି ଚର୍ଚ୍ଚା କରିବାକୁ ଯାଉଛି, ଆଉ ଯାହା ଯେ ଯୀଶୁ ଏହି 17 ବର୍ଷରେ, ଏହି 12 ବର୍ଷରୁ ଏ 30 ବର୍ଷରେ ଯୀଶୁ କ'ଣ କଲେ, କେଉଁ କାମ ସେ କରୁଥିଲେ, କ'ଣ ଏହି ବର୍ଷ ଗୁଡ଼ାକର ଜୀବନ ବିଷୟରେ କ'ଣ ବାଇବେଲରେ କୁଆଡ଼େ କିଛି ଲେଖା ହେଇଛି, ବାଇବେଲରେ କୁଆଡ଼େ କ'ଣ ଅଛି କି ନାହିଁ, ଯଦି ଅଛି କ'ଣ ଲେଖାଯାଇଛି ଯୀଶୁଙ୍କ ବିଷୟରେ, ଆମେ ବାଇବେଲରୁ ତାହା ଦେଖିବା, ଯାହା ଏହାକୁ ଆହୁରି ସୁଦୃଢ଼ କରିବ ଏହି ଆଇଡ଼ିଆକୁ, ଯେ ଯେଉଁ ଆଇଡ଼ିଆ ଆମେ ଗତ ଭିଡ଼ିଓରେ ଆମେ ଡିସ୍କସ୍ କରିଥିଲୁ ଯେ ଯୀଶୁ ନାଜରିତରେ ଅଛନ୍ତି, ନାଜରିତରେ ଥିଲେ ଏଇ 17 ବର୍ଷ, 12 ବର୍ଷ ପରେ ଏଇ 30 ବର୍ଷ ପର୍ଯ୍ୟନ୍ତ ସେ କୁଆଡ଼େ ଯାଇନାହାନ୍ତି, ନା ସେ ଭାରତ ଆସିଛନ୍ତି, ନା ସେ ନେପାଳ ଆସିଛନ୍ତି, କୁଆଡ଼େ ସେ ଯାଇନାହାନ୍ତି, କିନ୍ତୁ ନାଜରିତରେ ହିଁ ସେ ରହିଲେ, ନାଜରିତରେ ହିଁ ବଢ଼ିଲେ। ଯେମିତି ଲୁକ ତାର 2ର 51-52 ଲେଖାଯାଇଛି, ସେ ନାଜରିତରେ ଗଲେ ଆଉ ନାଜରିତରେ ସେ ବଢ଼ିଲେ ଜ୍ଞାନରେ, ଶରୀରରେ। ଆଉ ମାଥ୍ୟୁ ତାର 3ର 13ରେ ଲେଖାଯାଇଛି ଯେ ସେ ବାପ୍ତିସ୍ମ ନେବା ସମୟରେ ସେହି ଜାଗାରୁ ହିଁ ଉଠିକି ଆସୁଛନ୍ତି। ଏହି ଦୁଇଟା ପଦ ଏହା କନଫର୍ମ କରୁଛି ଯେ ଯୀଶୁ ଏହି ବାକିତକ ଜୀବନ, ଯେଉଁଟା 12 ବର୍ଷରୁ ଏ 30 ବର୍ଷ ମଧ୍ୟର ଜୀବନ, ସେ ସେଠି ବିତେଇଛନ୍ତି। ତା ସହିତ ଆଜି ଯେଉଁ ପଦ ଗୁଡ଼ାକ ମୁଁ କହିବି, ଅଳ୍ପ ଅଧିକ ପଦ ଗୁଡ଼ାକ କହିବି, ତାହା ଏହି ସତ୍ୟକୁ ଆହୁରି ମଜବୁତ ଆଉ ଷ୍ଟ୍ରଙ୍ଗ କରିବା ବିଷୟ ଆଜି ହେବ। ସେ କ'ଣ ସେଠି କଲେ? ଇନଫ୍ୟାକ୍ଟ ଗତ ଯେଉଁ ଡିବେଟ୍ ଗୁଡ଼ାକ ଆମେ ଦେଖୁଥିଲୁ, ସେ ଡିବେଟ୍ ଗୁଡ଼ାକରେ ଯେଉଁ ଗୋଟେ ପ୍ରଶ୍ନ ଥିଲା, ସେମାନଙ୍କୁ ଯେଉଁ ପଚରା ଯାଇଥିଲା, ଦୁଇ ଜଣଙ୍କୁ ପଚରା ଯାଇଥିଲା, ଯୀଶୁ ଏହି 12ରୁ ଏହି 30 ବର୍ଷ ବୟସ ମଧ୍ୟରେ, ଏହି 17 ବର୍ଷ ଯୀଶୁ କେଉଁଠି ଥିଲେ?
ଠିକ କହିଲି? 12ରୁ 29 ବର୍ଷ ପର୍ଯ୍ୟନ୍ତ, 30 ବର୍ଷ ପର୍ଯ୍ୟନ୍ତ, ଆହୁରି ବଢିଆ, 13ରୁ 29 କହିଥାନ୍ତି ବା 13ରୁ 30, ସେଟା 12ରୁ ହେଇଗଲା, ଠିକ ଅଛି। ଟିକେ ମୋର 12ରୁ 30 ବର୍ଷ ପର୍ଯ୍ୟନ୍ତ ଯୀଶୁ କୋଉଠି ଥିଲେ?
ବାଇବେଲରେ ଲେଖା ଅଛି, ଲୂକ ଲିଖିତ ସୁସମାଚାର ତାର 2 ଅଧ୍ୟାୟ 52 ପଦ ଲେଖା ଅଛି, ସେ ଜେରୁସାଲେମରୁ ବାହୁଡ଼ିଲା ପରେ ପିତାମାତାଙ୍କର ଅଧୀନରେ ରହିଲେ।
କୋଉଠି?
ସେଠି ମାନେ ସ୍ପେସ୍ ଲେଖା, ମାନେ ସରି, ସ୍ପେସ୍ ଲେଖା, ସ୍ପେସ୍ ଲେଖା, ସ୍ପେସ୍ ଲେଖା।
ତ ତାଙ୍କେ ଟିକେ ଭଲରେ କହିପାରିନଥିଲେ। ତ ମୁଁ ଏ ଭିଡ଼ିଓରେ କହିଥିଲି ଯୀଶୁ ନାଜରିତରେ ଥିଲେ। କେଉଁଠି ଥିଲେ? ନାଜରିତରେ ଯୀଶୁ ଥିଲେ। ବାଇବେଲରୁ ମୁଁ ତାହା ପ୍ରମାଣିତ କରିଦେଲି। ଆଉ ଆଜି ମୁଁ ଏହା ପ୍ରମାଣିତ କରିଦେବି ଯେ ଯୀଶୁ ସେହି ଜାଗାରେ ଥିଲେ, ଆଉ ତାହା ପ୍ରମାଣିତ ବି ହେବ, ଆଉ ସେ କ'ଣ କରୁଥିଲେ ତାହା ମଧ୍ୟ ମୁଁ ଆପଣମାନଙ୍କୁ ପ୍ରମାଣିତ କରିଦେବି।
ଆପଣଙ୍କୁ ଏବଂ ଆପଣଙ୍କୁ ଜଣା ନାହିଁ ଯେ ସେଇ ଯୋଉ ପିରିୟଡର ଗ୍ୟାପ୍ ଥିଲା, ସେ ଗ୍ୟାପରେ ପ୍ରଭୁ ଯୀଶୁ କୋଉଠି ଥିଲେ, କଣ କରୁଥିଲେ, କଣ କରୁଥିଲେ, କଣ କରୁଥିଲେ।
ଯାହାଦ୍ୱାରା ଆପଣଙ୍କର ଯେଉଁ ଆଉ ଗୋଟେ ଥିଓରି ଯେଉଁଟା ଆପଣମାନେ ଆଣିଥିଲେ, ନାଇଁ ସେ ଏଠି ଯାଇଥିଲେ, ସେଠି ଯାଇଥିଲେ,
ଯୀଶୁ ସତ୍ୟତାର ସନ୍ଧାନର ଖୋଜରେ ଯାଇଥିଲେ।
ସେଇଟା ଆପଣଙ୍କର ଫୁସ୍ ହେଇକି ଉଡ଼ିଯିବ। ମୁଁ ତା ଉପରେ କାଲିକି ମଧ୍ୟ ମୁଁ ଚର୍ଚ୍ଚା କରିବି। ଆଉ ଏହା ଆକଳନ କରାଯାଉଛି ଯେ ଜୋସେଫଙ୍କର ମୃତ୍ୟୁ ବହୁତ ଜଲ୍ଦି ଇୟର୍ଲି ହେଇଛି, ଆଉ ଯାହାଦ୍ୱାରା ପରିବାରର ଦାୟିତ୍ୱ ଯୀଶୁଙ୍କ ଉପରକୁ ଆସିଥିଲା। ଯୀଶୁ ଏହି ପରିବାରର ସବୁଠୁ ବଡ଼ ପୁଅ ହେବାରୁ ପରିବାର ଚଳାଇବାର ଦାୟିତ୍ୱ ତାହାଙ୍କ ଉପରକୁ ଆସିଥିଲା। ଆଉ ଜୋସେଫ ଜଣେ ବଢ଼େଇ ଥିବା ଯୋଗୁଁ ଯୀଶୁଙ୍କୁ ମଧ୍ୟ ସେହି ବଢ଼େଇ କାମ କରିବାକୁ ପଡ଼ିଥିଲା। ମୁଁ ଏଇଟା ଆପଣମାନଙ୍କୁ କହୁଛି ଏବେ, କିନ୍ତୁ ବାଇବେଲରୁ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ମୁଁ ବାଇବେଲରୁ ଆପଣଙ୍କୁ ଦୁଇଟା ଆର୍ଗ୍ୟୁମେଣ୍ଟ ଦେଇକି ଏହାକୁ ପ୍ରମାଣିତ କରିବି ଯେ ଯୀଶୁ ନାଜରିତରେ ହିଁ ରହିକି ବଢ଼େଇ କାମ କରିଛନ୍ତି। ମୁଁ ଏବେ ବାଇବେଲରୁ ଆପଣଙ୍କୁ କହିବି। ଗୋଟିଏ ଆର୍ଗୁମେଣ୍ଟ ଯେଉଁଟା ମୁଁ ଆପଣମାନଙ୍କୁ ଦେବି, ସେଇଟା ହେଉଛି ଲୋକମାନେ ତାହାକୁ ଗ୍ରହଣ କରିପାରିଲେ ନାହିଁ। ଏଇଟା ହେଉଛି ମୋର ପ୍ରଥମ ଆର୍ଗୁମେଣ୍ଟ। ଲୋକମାନେ ଯୀଶୁଙ୍କୁ ଗ୍ରହଣ କରିପାରିଲେ ନାହିଁ। ନିଜର ଗାଁର ଲୋକମାନେ, ନାଜରିତୀୟ ଲୋକମାନେ, ନିଜ ଗ୍ରାମର ଲୋକମାନେ ଯୀଶୁଙ୍କୁ ଗ୍ରହଣ କରିପାରିଲେ ନାହିଁ। ଯେତେବେଳେ ଯୀଶୁ ବାପ୍ତିସ୍ମ ନେଲେ, ଆସିଲେ, ଆଉ ସେ ଅନ୍ୟାନ୍ୟ ଜାଗାରେ ସେବା କାର୍ଯ୍ୟ କଲେ, ଆଉ ସେ ନିଜ ଗ୍ରାମରେ ଯେତେବେଳେ ସେ ଯାଉଛନ୍ତି ସେବା କାର୍ଯ୍ୟ କରିବା ପାଇଁ, କ'ଣ ହେଇଛି ଗୋଟେ ପଦ ଆମେ ପଢ଼ିବା। ମାଥିଉ ଲିଖିତ ସୁସମାଚାର ତାର 13 ଅଧ୍ୟାୟ ତାର 54 ପଦରେ ଲେଖାଯାଇଛି। ଦେଖନ୍ତୁ, ମୁଁ ସ୍କ୍ରିନ୍ରେ ଆପଣମାନଙ୍କୁ ଦେଉଛି। ଆଉ ସେ ନିଜ ପୈତୃକ ନଗରକୁ ଆସି ଲୋକମାନଙ୍କୁ ସେମାନଙ୍କ ସମାଜ ଗୃହରେ ଏପରି ଶିକ୍ଷା ଦେଲେ ଯେ ସେମାନେ ଆଶ୍ଚର୍ଯ୍ୟାନ୍ୱିତ ହୋଇ କହିଲେ, ଏ ଲୋକର ଏପରି ବୁଦ୍ଧି ଓ ଶକ୍ତିର କାର୍ଯ୍ୟ କେଉଁଠାରୁ ହେଲା? ସେମାନେ କହୁଛନ୍ତି, ଏ ବ୍ୟକ୍ତିର ଏହିପରି ବୁଦ୍ଧି, ଏହିପରି ଜ୍ଞାନ କେବେ ହେଲା? ସେମାନେ ଏ ବିଷୟକୁ ବୁଝିପାରୁନାହାନ୍ତି, ଚିହ୍ନି ପାରୁନାହାନ୍ତି, ଡାଇଜେଷ୍ଟ କରିପାରୁନାହାନ୍ତି ଯେ ଇଏ ଏମିତି କେବେ ହେଲା। ନର୍ମାଲି ଏମିତି ଆମେ ସକ୍ କେବେ ଖାଇଥାଉ? ଯେତେବେଳେ ଆମେ ଜଣଙ୍କୁ ଜାଣିଛୁ ଆଗରୁ। ତ ଏମାନେ ଯୀଶୁଙ୍କୁ ଆଗରୁ ଜାଣିଥିଲେ। ଇଏ ତ ସାଧାରଣ ବ୍ୟକ୍ତି ଥିଲା, ଇଏ ତ ଆମମାନଙ୍କ ମଧ୍ୟରେ ଗୋଟେ ସାଧାରଣ ଆମ୍ ବ୍ୟକ୍ତି ଥିଲା, ଏତେ ସାଧାରଣ ବ୍ୟକ୍ତି ଥିଲା, ଆଜି ଅସାଧାରଣ କେମିତି ହେଇଗଲା? ଆଜି ଇଏ ଏହିପରି ଶିକ୍ଷା କେମିତି ଦେଇପାରୁଛି? ଏତେ ଚମତ୍କାର କୁଆଡ଼ୁ ଆସିଲା? କାଲି ଯାଏ ତ ଇଏ ଆଉ ଗୋଟେ ବ୍ୟକ୍ତି ଥିଲା, ଆଜି ଇଏ ଏମିତି ବ୍ୟକ୍ତି ହେଇଛି। ଯୀଶୁ ଏତେ ସାଧାରଣ ଜୀବନ ସେମାନଙ୍କ ମଧ୍ୟରେ କାଟିଥିଲେ, ଏତେ ଆମ୍ ଜିନ୍ଦଗି ସେ କାଟିଥିଲେ, ସାଧାରଣ ଲାଇଫ୍ ସେମାନଙ୍କ ମଧ୍ୟରେ କାଟିଥିଲେ ଯେ ଆଜି ଯେତେବେଳେ ଯୀଶୁ ଚମତ୍କାର କରୁଛନ୍ତି କିମ୍ବା ଗୋଟେ ଶିକ୍ଷା ଦେଉଛନ୍ତି, ଯାହା ରାବ୍ବିମାନେ, ମହାଗୁରୁମାନେ କରୁଥିଲେ, ଆଉ ତାହା ଦେଖିକି ଏମାନେ ଡାଇଜେଷ୍ଟ କରିପାରିଲେ ନାହିଁ। ତାହା ଦେଖିକି ସେମାନେ ଚିହ୍ନି ସେମାନେ। ତାପରେ 57 ପଦ ଲେଖା ହେଇଛି, ଆଉ ସେମାନେ ତାହାଙ୍କଠାରେ ବିଘ୍ନ ପାଇଲେ ବୋଲି ଲେଖାଯାଇଛି। ସେମାନେ ବିଶ୍ୱାସ କରିପାରିଲେ ନାହିଁ। ବୋଲେ ଯୀଶୁ ତାଙ୍କ ସାମ୍ନାରେ ଏତେ ନର୍ମାଲ ଲାଇଫ୍ ବଞ୍ଚିଥିଲେ, ସେମାନେ ଯୀଶୁଙ୍କୁ ସବୁଦିନ ଦେଖିଥିଲେ, ସେମାନେ ଯୀଶୁଙ୍କୁ ଭଲ ଭାବରେ ଜାଣିଥିଲେ ଯୀଶୁ କ'ଣ, କାହିଁକିନା କମ୍ପ୍ଲିଟଲି ଏକ ନର୍ମାଲ ଆମ୍ ଜିନ୍ଦଗି ସେ ବଞ୍ଚିଥିଲେ, ଏତେ କଞ୍ଚା ମଣିଷ ହେଇକି ସେ ବଞ୍ଚିଥିଲେ। ଯେତେବେଳେ ଯୀଶୁ ଚମତ୍କାର କାମ କରୁଛନ୍ତି, ଐଶ୍ୱରିକ ଶକ୍ତିରେ କିଛି ଗୋଟେ କରୁଛନ୍ତି, ଶିକ୍ଷା ଦେଉଛନ୍ତି, ସେମାନେ ବିଶ୍ୱାସ କରିପାରିଲେ ନାହିଁ, ନାଇଁ ଏଇଟା ହେବ ନାହିଁ। କାହିଁକି? କାରଣ ଯୀଶୁ ଏତେ ସାଧାରଣ ଜୀବନଯାପନ ସେମାନଙ୍କ ସାମ୍ନାରେ ବିତେଇଥିଲେ ବୋଲିକି ସେମାନେ ଆକୁ ଗ୍ରହଣ କରିପାରିଲେ ନାହିଁ। ଯଦି ନୂଆ ମଣିଷ ଆସିଥାନ୍ତା, ଭାରତରେ 17 ବର୍ଷ ରହିକି ଯଦି ଜଣେ ବ୍ୟକ୍ତି ଯାଇଥାନ୍ତା, ତାହେଲେ ହଁ ନାଇଁ ସିଆଡ଼େ ଯାଇଥିଲା, କ'ଣ ଗୋଟେ ହେଇଥିବ ବୋଲି ଭାବିଥାନ୍ତେ। କିନ୍ତୁ ସେମାନଙ୍କ ସାମ୍ନାରେ ବଞ୍ଚିଥିବା ଏ ବ୍ୟକ୍ତିକୁ ଦେଖିକି ସେମାନେ ଡାଇଜେଷ୍ଟ କରିପାରିଲେ ନାହିଁ। How can this be? ଏଇଟା ଆମର ପ୍ରଥମ ଆର୍ଗ୍ୟୁମେଣ୍ଟ। କାହିଁକିନା ଯୀଶୁ ଏତେ ସାଧାରଣ ଜୀବନ ସେମାନଙ୍କ ମଝିରେ କାଟିଥିବାଟା ଦେଖିକି ସେମାନେ ତାହାଙ୍କ ସହିତ ଭଲରେ ଜାଣିଥିଲେ, ଆଉ ସେଥିପାଇଁ ସେମାନେ ଯୀଶୁଙ୍କୁ ଗ୍ରହଣ କଲେ ନାହିଁ। ଯଦି ଆପଣ ମାର୍କ 6 ଆଉ 4 ଯଦି ପଢ଼ିବେ, ସେଠି ଲେଖାଯାଇଛି, ଯୀଶୁ କହିଲେ ଆଉ ଭାବବାଦୀ ନିଜ ପୈତୃକ ନଗରରେ କ'ଣ ହୁଅନ୍ତି? ହତାଦର ହୁଅନ୍ତି।
ପୈତୃକ ଗୃହ ବିନା ସେ ଆଉ କେଉଁଠି ହତାଦର ହୁଅନ୍ତି ନାହିଁ। ତାର ଅର୍ଥ ନିଜ ଗାଁରେ, ନିଜ ଏରିଆରେ ସେ ତାକୁ ସମ୍ମାନ ମିଳିବ ନାହିଁ। ତାର ନିଜ ଗାଁ ଥିଲା, ସେଠି ବଢ଼ିଥିଲେ ଯୀଶୁ। ନାଜରତରେ ବଡ଼ ନିଜ ପୈତୃକ ଗୃହ ଥିଲା, ବଢ଼ିଥିଲେ ସେଠି ସେ। ଆଉ ସେଥିପାଇଁ ସେ ହତାଦର ହେଉଛନ୍ତି, କାହିଁକିନା ଲୋକମାନେ ଭଲ ଭାବରେ ୟାଙ୍କୁ ଜାଣିଛନ୍ତି। କେମିତି ଜାଣିଲେ? କାହିଁକିନା ସେଠି ବଢ଼ିଥିଲେ, ନାଜରତରେ ବଢ଼ିଥିଲେ ବୋଲିକି ଲୋକମାନେ ତାକୁ ଏତେ ଚିହ୍ନିଛନ୍ତି ଯେ ଲୋକମାନେ ୟାଙ୍କୁ ଗ୍ରହଣ କରିପାରୁନାହାନ୍ତି। ପ୍ରଥମ ଆର୍ଗୁମେଣ୍ଟ। ମୋର ଦ୍ୱିତୀୟ ଆର୍ଗୁମେଣ୍ଟ ଆପଣ ଶୁଣନ୍ତୁ, ଏହା ବହୁତ ଇଣ୍ଟରେଷ୍ଟିଂ ପଏଣ୍ଟଟା। କ୍ଲିୟରଲି ଏଇଟା ଗୋଟେ ଷ୍ଟେଟମେଣ୍ଟଟା, ଯୀଶୁ କ'ଣ କରୁଥିଲେ ବୋଲିକି। ଆପଣମାନେ ଗୁଡ଼ାଏ ହୁଏତ ଏଇଟା ଏଇପରି ଭାବିନଥିବେ, ବଟ୍ ଆଜି ଆପଣ ଧ୍ୟାନ କରି ଶୁଣନ୍ତୁ। ମାର୍କ 6ର 3ରେ ଲେଖାଯାଇଛି, ସ୍କ୍ରିନ୍ରେ ଆପଣଙ୍କ ମୁଁ ଦେଉଛି, ଏ କି ସେହି ବଢ଼େଇ ନୁହେଁ? ଏ କି ମରିୟମର ପୁଅ ଆଉ ଜାକୁବ, ଯୋଶୀ, ଯିହୁଦା ଓ ସିମନର ଭାଇ ନୁହେଁ? ଯେତେବେଳେ ଯୀଶୁ ଯାଇକି ନିଜ ଗ୍ରାମରେ ଶିକ୍ଷା ଦେଉଛନ୍ତି ଆଉ ଆଶ୍ଚର୍ଯ୍ୟକର୍ମ କରୁଛନ୍ତି, ଲୋକମାନଙ୍କର ରିଆକ୍ସନ୍ ମୁଁ ଆପଣଙ୍କୁ କହୁଛି। ଲୋକମାନେ ଯୀଶୁଙ୍କୁ କ'ଣ ବୋଲି କହିଲେ? ବାଇବେଲରେ ଡାଇରେକ୍ଟ ଲେଖାଯାଏ ନାହିଁ ଯୀଶୁ କ'ଣ କରୁଥିଲେ ବୋଲି, କିନ୍ତୁ ଲୋକମାନଙ୍କର ରିଆକ୍ସନ୍, ଲୋକମାନଙ୍କର କଥା ଦ୍ୱାରା ଆମେ ଜାଣିପାରିବା ଯେ କ'ଣ ଯୀଶୁଙ୍କର ଜୀବନ ସେହି ଜାଗାରେ ଥିଲା। ଏଠି କହୁଛନ୍ତି ସେମାନେ, ଏ କି ସେହି ବଢ଼େଇ ନୁହେଁ? ଏ କି ସେହି ବଢ଼େଇ ନୁହେଁ? କେଉଁ ବଢ଼େଇ? ଆରେ ଯେଉଁ ବଢ଼େଇ ଆମ ଗାଁରେ ରହିକି କାମ କରୁଥିଲା। କେଉଁ ବଢ଼େଇ? ଆରେ ଯେଉଁ ବଢ଼େଇ ମୋର ଝରକା ବନେଇ ଦେଇଛି, ସେହି ବଢ଼େଇ, ଯେଉଁ ବଢ଼େଇକୁ ଆମେ ପିଲାବେଳୁ କାମ କରିବାଟା ଦେଖିଛୁ, ସେହି ବଢ଼େଇ, ଯେଉଁ ବଢ଼େଇ ଆମ ସହିତ ବଢ଼ିଛି, ଆମ ସହିତ ମିଶିକି କାମ କରୁଛି, ଇଏ ତ ସେ ବଢ଼େଇ। ଆଉ ଏଠି ବଢ଼େଇର ପୁଅ ବୋଲିକି କହୁନାହାନ୍ତି, ଇଏ ଜୋସେଫର ପୁଅ, ବଢ଼େଇର ପୁଅ ବୋଲିକି ଏଠି କହୁନାହାନ୍ତି, ଇଏ ବଢ଼େଇଟା ବୋଲି ତାଙ୍କୁ କହୁଛନ୍ତି। He is carpenter. ତାର ଅର୍ଥ ଯୀଶୁ କ'ଣ କାମ କରୁଥିଲେ? ବଢ଼େଇ କାମ କରିଥିଲେ। ଆଉ ଏ ବଢ଼େଇ କାମ କେବେ କରିଥିବେ ଯୀଶୁ, ମୋତେ ଟିକେ କୁହନ୍ତୁ। 12 ବର୍ଷ ପର୍ଯ୍ୟନ୍ତ ଜୋସେଫ ତାଙ୍କ ସହିତ ଥିଲେ। ତ 12 ବର୍ଷ ପର୍ଯ୍ୟନ୍ତ ତ କରିବାର କିଛି ଚାନ୍ସ ନାହିଁ। ହଁ, ଟିକେ ଟିକେ ସାହାଯ୍ୟ କରୁଥିବେ, ସେଇଟା ଅଲଗା କଥା। କିନ୍ତୁ ଜୋସେଫଙ୍କ ମୃତ୍ୟୁ ପରେ ପରିବାରକୁ ଚଳେଇବା ପାଇଁ ବୋଲିକି ଯୀଶୁ ଗୋଟେ ବଡ଼ ପୁଅ ହେବା ଦ୍ୱାରା ସେ ବଢ଼େଇ କାମକୁ ସେ ଆରମ୍ଭ କରିଛନ୍ତି। ଆଉ ଗାଁରେ ସେ ବଢ଼େଇ କାମ କରିଛନ୍ତି। ଆଉ ସେ ବଢ଼େଇ କାମ କଲାବେଳେ ଏ ଲୋକ, ନାଜରିତୀୟ ସବୁ ଲୋକ ଦେଖିଛନ୍ତି, ଜାଣିଛନ୍ତି ଏ ତ ବଢ଼େଇଟା। ହୁଏତ ନିଜର ଗୁଡ଼ାଏ ଝରକା, କବାଟ ଗୁଡ଼ାଏ ସେମାନେ ଦେଇଥିବେ ତାଙ୍କୁ କରିବା ପାଇଁ। ସେଥିପାଇଁ ସେମାନେ ଯୀଶୁଙ୍କଠାରେ ବିଘ୍ନ ପାଇଲେ। ସେମାନେ ଯୀଶୁଙ୍କୁ ଗ୍ରହଣ କରିପାରିଲେ ନାହିଁ। ଇଏ ତ ବଢ଼େଇଟା, ଇଏ ତ ଆମର କାମ କରିଦେଇଛି, ୟାକୁ ତ ମୁଇଁ ପଇସା ଦେଇଛି, ୟାକୁ ତ ମୁଇଁ କାମ କରେଇଛି। ସେମାନେ ତାଙ୍କଠି ବିଘ୍ନ, ନିଜ ଗାଁ ଲୋକ କାହିଁକି ବିଘ୍ନ ପାଇଲେ? କାରଣ ସେମାନେ ଜାଣିଛନ୍ତି ଯୀଶୁଙ୍କର ଜୀବନ କଥା। ନିଜ ଗାଁ ଲୋକ କାହିଁକି ବିଘ୍ନ ପାଇଲେ? କାରଣ ସେମାନେ ଦେଖିଛନ୍ତି ଯୀଶୁଙ୍କ ବଡ଼ବାଟା, ସେମାନେ ଦେଖିଛନ୍ତି ଯୀଶୁଙ୍କର କାର୍ପେଣ୍ଟିଂ କାମ କରବାଟା। ଆଉ ସେମାନେ କହିଲେ, ଇଏ ତ ବଢ଼େଇଟା, ଇଏ ତ ବଢ଼େଇ କାମ କରୁଛି, ଆମ ଭିତରେ ରହିଛି, ଆମ ମଝିରେ ରହିଛି, ଆମ ଗାଁରେ ରହିକି ବଢ଼େଇ କାମ କରିଛି। ଯୀଶୁ ଏହି ବର୍ଷ, ଏହି 17 ବର୍ଷ ସମୟରେ ଯୀଶୁ କ'ଣ କଲେ ଆଜ୍ଞା? ସେ ବଢ଼େଇ କାମ କରିଛନ୍ତି। ନିଜ ପରିବାରକୁ ପାଳିବା ପାଇଁ ବଢ଼େଇ କାମ କଲେ। ବାପାଙ୍କର କାମ ସେ ଆଗକୁ ନେଲେ। ଆଉ ସେ 30 ବର୍ଷ ପର୍ଯ୍ୟନ୍ତ ବଢ଼େଇ କାମ କଲେ, ପରିବାରକୁ ସମ୍ଭାଳିଲେ। ଆଉ ଯେତେବେଳେ ତାଙ୍କର ସମୟ ହେଲା 30 ବର୍ଷ, ମାଥିଉ ତାର 3ର 13, ସେ ଯର୍ଦ୍ଦନ ନଦୀକୁ ସେହି ଜାଗାରୁ ବାହାରିକି ସେ ବାପ୍ତିସ୍ମ ନେବା ପାଇଁ ଯାଉଛନ୍ତି। ମୁଁ ପୁନର୍ବାର ଆସୁଛି ଲୂକ ତାର 2ର 51। ଯୀଶୁ ନାଜରିତକୁ ଯାଉଛନ୍ତି, ଗାଲିଲିକୁ ଯାଉଛନ୍ତି, ସେଠି ରହୁଛନ୍ତି, ବୁଦ୍ଧି ଆଉ ଜ୍ଞାନରେ ବଢ଼ୁଛନ୍ତି। ଆଉ ସେ ବଢ଼ୁ ବଢ଼ୁ କାର୍ପେଣ୍ଟର କାମ କରୁଛନ୍ତି। ମୁଁ ମାର୍କ ତାର 6ର 3ରେ ଆସୁଛି। ସେ ବଢ଼େଇ କାମ କଲେ, ଲୋକମାନଙ୍କ ସହିତ ମିଶିକି ରହିଲେ, ଲୋକମାନେ ଜାଣିଲେ, ଲୋକମାନଙ୍କ ସହିତ ରହିଲେ, ଲୋକମାନଙ୍କର କାମ କଲେ। ଆଉ ଯେତେବେଳେ ସେ ବାପ୍ତିସ୍ମ ନେଲେ, ଗାଲିଲିରୁ ସେହି ଜାଗାରୁ ସେ ବାହାରିଲେ, ବାପ୍ତିସ୍ମ ନେଲେ। ବାପ୍ତିସ୍ମ ନେଲା ପରେ ପୁନର୍ବାର ଆସିଲେ ଜିରୋ ଆମର ନାଜରିତରେ। ଆଉ ଯେତେବେଳେ ସେମାନଙ୍କୁ ସେ ଶିକ୍ଷା ଦେଉଛନ୍ତି, ଲୋକମାନେ ଶିକ୍ଷା ଶୁଣିକି ଆଶ୍ଚର୍ଯ୍ୟ ତ ହେଲେ ସତ, କିନ୍ତୁ ତାଙ୍କେ ବିଶ୍ୱାସ କରିପାରିଲେ ନା। କାହିଁକି ନା କାଲି ପର୍ଯ୍ୟନ୍ତ ଇଏ ଆମ ସହିତ ଥିଲା, ଆମ ସହିତ ବଢ଼ିଲା, ଆମର କାମ କରିଦେଇଛି, ଆମର ଗାଁରେ ଥିଲା, ଆଜି କେମିତି ସେମାନେ ବିଘ୍ନ ପାଇଲେ? ବିଘ୍ନ ଏଥିପାଇଁ ପାଇଲେ, କାରଣ ସେମାନଙ୍କ ମଧ୍ୟରେ ଯୀଶୁ ବଢ଼ିକି ଆଚ୍ଛା, ନାଜରିତରେ ଯୀଶୁ ବଢ଼େଇ କାମ କରିକି ବଢ଼ିଛନ୍ତି, ଆଉ ସେଥିପାଇଁ ସେମାନେ ବିଘ୍ନ ପାଇଲେ। ତ ଏଇ ଭିଡ଼ିଓକୁ ଆପଣ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଏଇ ଭିଡ଼ିଓକୁ ପଠାଇ ଦିଅନ୍ତୁ ଆମର ତପି ମିଶ୍ରଙ୍କ ପାଖକୁ ଆଉ କୁହନ୍ତୁ ଯେ ଯୀଶୁ ଇଣ୍ଡିଆରେ ଆସିନଥିଲେ। ବାଇବଲରେ ଲେଖାଯାଇଛି ଯୀଶୁ ବଢ଼େଇ କାମ କରୁଥିଲେ। ବାଇବଲରେ ଲେଖାଯାଇଛି ଯୀଶୁ ନାଜରିତରେ ଥିଲେ, ବଢ଼େଇ କାମ କଲେ, ନାଜରିତରେ ରହିଲେ। ସେଥିପାଇଁ ଗାଁର ଲୋକମାନେ ସୁଦ୍ଧା ଯୀଶୁଙ୍କୁ ଗ୍ରହଣ କରିପାରିଲେ ନାହିଁ, କାହିଁକିନା ସେ ଗାଁରେ ହିଁ ଏଇ 17 ବର୍ଷ ବଢ଼ିଥିଲେ। ତ ଆଜିର ଭିଡ଼ିଓରେ ଏତିକି ହିଁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଆଉ ଚ୍ୟାନେଲରେ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମର ଏମ୍ଆଇ ପରିବାରରେ ଜଡ଼ିତ ହେଇ ଆମର ପରିବାରକୁ ବଡ଼ କରିବେ। ଆଉ ଆପଣ ପୁନର୍ବାର ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଦ ଲର୍ଡ଼। ଭଲରେ ରୁହନ୍ତୁ, ପ୍ରାର୍ଥନା ରୁହନ୍ତୁ, ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord.